ବାଡ଼ିରୁ ତୋଳିଲି ବାଇଗଣ। ବିନା ସାର ଦିଆ ବାଇଗଣ। ବାଇଗଣରେ ଚୁପା ଦେଲି କାଟି, ବାଇଗଣ ଟମାଟୋକୁ ପୋଡ଼ିଦେଲି। ସେ ଟିକେ ହେଇଗଲେ ତାପରେ ବାଗେଇବା। କ'ଣ କରାଯିବ ଲାଷ୍ଟକୁ କୁହାଯିବ। ଆଉ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପରିଷ୍କାର କରି ଚୋପା ଛଡ଼େଇ ନେଇଛି। ଏବେ ଆପଣମାନେ ତାକୁ ଚକୁଡ଼ି ଦେବେ, ନହେଲେ ଖଡ଼ିକାରେ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେବେ। ତାତି ଯାଇଥିଲା ତ ମୁଁ ଗୋଟା ଜିରା 2ଟା ପକେଇଦେଲି, ଶୁଖିଲା ଲଙ୍କା 2ଟା ପକେଇଦେଲି, କାଟିକି ରଖିଥିବା ପିଆଜ ବି ପକେଇଦେଲି। ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖନ୍ତୁ, ମୋର ପିଆଜ ହେଇଗଲା। ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିବେ, ବେଶୀ ତତେଇବେନି। ଏବେ ବାଗେଇକି ରଖିଥିବା ଟମାଟୋ ବାଇଗଣକୁ ତା ଦେହରେ ପକେଇଦେବା। ପକେଇଦେଇ ଭଲ ଭାବରେ ଗୋଳେଇ ନେବା। ତା ଦେହରେ ଏବେ ଟିକେ ହଳଦୀ ପକେଇବା, ସ୍ୱାଦ ଅନୁସାରେ ହଳଦୀ, ପରିବା ଅନୁସାରେ ହଳଦୀ ପକେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଯେଉଁମାନେ ଆଗରୁ ତ ବାଗେଇଥିବା, ଯଦି ଖଣ୍ଡ ଖଣ୍ଡ ରହିଥିବ ତ ଏମିତି ଖଡ଼ିକାରେ ଦାବି ନେବା ଟିକେ, ଯେମିତି ସେ ଟିକେ ମେଲ୍ଟ ହେଇଯିବ। ଏଟା ଟିକେ ହେଇସାରିଲେ ଆମେ ଧନିଆ ପତ୍ର ଆଉ ଚାଟ୍ ମସଲା ପକେଇବା। ଦେଖନ୍ତୁ, ଆମର ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହବ। ଏବେ ଧନିଆ ପତ୍ର ପକେଇଦେବା ଆଉ ଟିକେ ଚାଟ୍ ମସଲା ସବୁ ପକେଇବା। ଆପଣ ଏସବୁକୁ ମାନେ ସିଝେଇକି କରିପାରିବେ, ଏ ଦୁଇଟାକୁ ଟମାଟୋ ବାଇଗଣ ସିଝେଇକି କରିପାରିବେ ବି, ପୋଡ଼ିକି ବି କରିପାରିବେ। ସିଝେଇକି କଲେ ମାନେ ଟିକେ ପାଣି ଟାଇପ୍ର ହେବ, ପାଣିଆ ପାଣିଆ, କିନ୍ତୁ ଆମେ ଯଦି ପୋଡ଼ିକି କରିବା ଏମିତି ହେବ। ଏଟା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। କେଉଁମାନେ ଏମିତି ପୋଡ଼ିକି କରିଛନ୍ତି କମେଣ୍ଟରେ ଜଣାନ୍ତୁ। ପୋଡ଼ା ବାଇଗଣ ଟମାଟୋ ବଘରା ତ ହେଇଗଲା ଚୁଲିରେ ପୋଡ଼ା ବାଇଗଣ ଟମାଟୋ ବଘରା।